ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା। ଆଜି ଆମେ କ'ଣ ପଢ଼ିବା ନା ତ୍ରିକୋଣମିତି ବିଷୟରେ ପଢ଼ିବା, ହେଲା। ତ୍ରିକୋଣମିତିକୁ ତୁମେ ଜାଣିଛ ସମସ୍ତେ, ଇଂଲିଶରେ କ'ଣ କୁହାଯାଏ? ଟ୍ରିଗୋନୋମେଟ୍ରି। ତୁମର ଏଇଟା କେଉଁ ଶ୍ରେଣୀରୁ ଷ୍ଟାର୍ଟ ହେଇଛି ତ୍ରିକୋଣମିତି? ତୁମର କେଉଁ ଶ୍ରେଣୀରୁ ଷ୍ଟାର୍ଟ ହେଇଛି? ନବମ ଶ୍ରେଣୀରୁ, ହେଲା। ତାହେଲେ ଓଡ଼ିଆ ମିଡ଼ିୟମ ଛୁଆ, ନବମ ଶ୍ରେଣୀରୁ ତୁମର ତ୍ରିକୋଣମିତି ଷ୍ଟାର୍ଟ ହେଇଛି। ତାହେଲେ ତ୍ରିକୋଣମିତି ବିଷୟରେ ଶୁଣିଲେ ପିଲାଙ୍କୁ କ'ଣ ଲାଗେ? ଡର ଲାଗେ। କ'ଣ ପାଇଁ ଡର ଲାଗେ? କାହିଁକିନା ଯିଏ ମୂଳରୁ ନ ବୁଝୁଥିବ ତାକୁ ଡର ଲାଗିବ। ଆଜି ଆମେ ଏମିତି ଭାବରେ ତ୍ରିକୋଣମିତି ପଢ଼ିବା ମୂଳରୁ, ତୁମର ତ୍ରିକୋଣମିତିକୁ ଦେଖିଲେ ତୁମ ସାଙ୍ଗ ଭଳିଆ ଲାଗିବ, ତୁମକୁ ମଜା ଲାଗିବ, ଖୁସି ଲାଗିବ। ଯେତେବେଳେ ଆମେ ଜଣକୁ ଚିହ୍ନିଦେବା, ଚିହ୍ନିଦେଲେ କ'ଣ ହୁଏ? ଆମେ ଯାଉଛନ୍ତି ରାସ୍ତାରେ, ଆମେ ଜଣକୁ ଦେଖିଲେ, ଚିହ୍ନିଛନ୍ତି, ତାହେଲେ ଆମ ମୁହଁରେ କ'ଣ ଆସେ? ଖୁସି ଆସେ। ତାହେଲେ ସେଇ ଖୁସିଟା ଯେତେବେଳେ ତ୍ରିକୋଣମିତିର ଗୋଟେ କୋଶ୍ଚିନ୍ ତୁମେ ଦେଖିବ, ତୁମ ମୁହଁରେ ନିଶ୍ଚିତ ଭାବରେ ଆସିବ ଆଜି ଏଇଟା ପଢ଼ି ସାରିଲା ପରେ, ହେଲା। ତାହେଲେ ତ୍ରିକୋଣମିତି, ତ୍ରିକୋଣ ମାନେ କ'ଣ? ତ୍ରିକୋଣ କ'ଣ? ତ୍ରିକୋଣ ମାନେ ତିନି କୋଣ, ହେଲା। କ'ଣ? ତିନି କୋଣ, ତିନି କୋଣ। ମିତି ମାନେ କ'ଣ? କ'ଣ ମିତି ମାନେ ମାପ ବା ପରିମାପ। ତାହେଲେ କ'ଣ ତ୍ରିକୋଣମିତି ଅର୍ଥ କ'ଣ? ତିନି କୋଣର ପରିମାପ, ହେଲା। ତାହେଲେ କ'ଣ ତିନି କୋଣର ପରିମାପ? ତିନି କୋଣର ପରିମାପ କ'ଣ? ତାହେଲେ ତିନି କୋଣ କାହାର ଅଛି? ତ୍ରିଭୁଜର। ତ୍ରିଭୁଜର କ'ଣ କୋଣର ଆମେ ପରିମାପ କରିବା। କିନ୍ତୁ ତ୍ରିକୋଣମିତି କହିଲା ଅର୍ଥ କହିବା ଯଦି ଆମେ, ତମେ କେବଳ ଗୋଟିଏ ତ୍ରିଭୁଜକୁ ବୁଝିବ। ତ୍ରିଭୁଜ ତମର କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ? କୋଣ ଅନୁସାରେ ତିନି ପ୍ରକାର, ସମକୋଣୀ, ସୂକ୍ଷ୍ମକୋଣୀ ଆଉ ସ୍ଥୂଳକୋଣୀ। ତାହେଲେ ଆମେ କ'ଣ କେଉଁ କୋଣ ବିଷୟରେ ପଢ଼ିବା? କେଉଁ କୋଣୀ ତ୍ରିଭୁଜ ବିଷୟରେ? ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା, ହେଲା। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜରେ କେବଳ ମାତ୍ର ଗୋଟିଏ କୋଣର ପରିମାଣ କ'ଣ? 90 ଡିଗ୍ରୀ, ହେଲା। ତାହେଲେ 90 ଡିଗ୍ରୀ। ତାହେଲେ ତ୍ରିଭୁଜଟି ଦେଖିବାକୁ କେଉଁ ଭଳିଆ ନା ଏମିତି ତୁମର ହେଇଥିବ, ଏମିତି। ତାହେଲେ ସେଇ ତ୍ରିଭୁଜଟିରେ କ'ଣ ସମକୋଣୀ ତ୍ରିଭୁଜରେ ଏମିତି ଗୋଟେ ଚିହ୍ନ ଦିଆଯାଏ, ତୁମେ ଜାଣିଛ। ତାର ନାମକରଣ ଆମେ କେମିତି କରନ୍ତି? ଏ ବି ସି। ହଉ, ତାହେଲେ ତ୍ରିକୋଣମିତି ବିଷୟରେ ପଢ଼ିବା। ତ୍ରିଭୁଜର ଗୋଟିଏ କୋଣ କ'ଣ? 90 ଡିଗ୍ରୀ। ବି କୋଣଟି 90 ଡିଗ୍ରୀ ବା ତାକୁ ଆମେ କ'ଣ କୁହନ୍ତି? ସମକୋଣ। ତୁମେ ଜାଣିଛ ଗୋଟେ ସମକୋଣୀ ତ୍ରିଭୁଜରେ ତିନିଟା ବାହୁ ଅଛି। ସବୁ ତ୍ରିଭୁଜରେ ତ ତିନିଟା ବାହୁ ଥାଏ। ଏଇ ତ୍ରିଭୁଜରେ ଯେଉଁ ତିନିଟା ବାହୁ ଅଛି ସେଟା କ'ଣ କ'ଣ ନା ଗୋଟେ ଏ ବି, ଗୋଟେ କ'ଣ ବି ସି, ଗୋଟେ ସି ଏ ବା ବି ସି, ହେଲା। ତାହେଲେ କ'ଣ ତୁମେ ଜାଣିଛ ସମକୋଣୀ ତ୍ରିଭୁଜରେ କ'ଣ ଗୋଟେ କର୍ଣ୍ଣ ଅଛି। କର୍ଣ୍ଣ କାହାକୁ କୁହାଯାଏ? କର୍ଣ୍ଣ କ'ଣ ନା ସମକୋଣର ସମ୍ମୁଖୀନ ବାହୁ, ହଁ ନା? ସମକୋଣର ସମ୍ମୁଖୀନ ବାହୁ କ'ଣ? କର୍ଣ୍ଣ। କର୍ଣ୍ଣକୁ ଇଂଲିଶରେ କ'ଣ କୁହାଯାଏ? କର୍ଣ୍ଣକୁ କୁହାଯାଏ କ'ଣ? ହାଇପୋଟିନସ୍। ହାଇପୋଟିନସ୍, ତାର ସିମ୍ବଲ କ'ଣ ହେବ? ଏଚ୍, ସ୍ମଲ୍ ଏଚ୍, ହେଲା। ତାପରେ ଏଇଟା ହେଲା ତୁମର ଏଚ୍। ତାପରେ ଯାହା ଉପରେ ତ୍ରିଭୁଜଟି ଠିଆ ହେଇଛି, ବି ସି ଏଠି ଠିଆ ହେଇଛି। ତାପରେ ତାହେଲେ ସେଟାକୁ ଆମେ କ'ଣ କହିବା? ଓଡ଼ିଆରେ କହିବା ଭୂମି, ଇଂଲିଶରେ କ'ଣ କହିବା? ବେସ୍। ତାହେଲେ ବେସ୍ର ଫର୍ମୁଲା କ'ଣ ହେବ? ସିମ୍ବଲ ତୁମର ହେବ ବି। ତାପରେ ଯେଉଁଟା ସିଧା ଭାବରେ 90 ଡିଗ୍ରୀ କୋଣଟା ଉପରକୁ ଉଠିଛି ତାକୁ ତୁମେ କ'ଣ କୁହ? ଲମ୍ବ। ଲମ୍ବ ମାନେ କ'ଣ? କ'ଣ? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ସିମ୍ବଲ କ'ଣ? ପି। ପି ହେଲା। ତାହେଲେ ପି ପି ବି ଏଚ୍। ତାହେଲେ ତୁମେ ଗୋଟେ ଜିନିଷ ପଢ଼ିଥିବ, ଏଇଠି ତୁମେ ଏଚ୍ ଲେଖିଦେଲ, ଏଇଟାକୁ ତୁମେ ବି ଲେଖିଦେଲ, ଏଇଟାକୁ ତୁମେ କ'ଣ ଲେଖିଲ? ପି ଲେଖିଲ। ତାହେଲେ ତୁମେ ଜାଣିଥିବ କ'ଣ? ପିଥାଗୋରୀୟ ଉପପାଦ୍ୟ, ପିଥାଗୋରାସ୍ ଥିଓରମ୍, ହେଲା। ତାହେଲେ ପିଥାଗୋରୀୟ ଉପପାଦ୍ୟ ବିଷୟରେ ଜାଣିଛ। ପିଥାଗୋରୀୟ ଉପପାଦ୍ୟର କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜରେ କ'ଣ କର୍ଣ୍ଣର ଦୈର୍ଘ୍ୟର ବର୍ଗ କାହା ସହିତ ସମାନ ନା ଲମ୍ବ ଏବଂ ଭୂମିର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ଏଟାକୁ ସୂତ୍ରରେ ଲେଖିଲେ ଆମେ କ'ଣ ଲେଖିବା? ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus B square. ତାହେଲେ ଏଇଟା ହେଉଛି ତୁମର କ'ଣ? H square equal to P square plus B square. ତୁମେ ଏଚ୍ କେଉଁଟା ବୋଲି କେମିତି ଜାଣିବ ନା ଏଚ୍ ହେଉଛି ସବୁବେଳେ କ'ଣ? ସମକୋଣର ସମ୍ମୁଖୀନ ବାହୁ। ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ ସବୁବେଳେ, ବା ସେଟାକୁ ଇଂଲିଶରେ ହାଇପୋଟେନସ୍ ବା ଏଚ୍ କହୁଛ। ଆଉ ଏଇଟା ହେଉଛି ବି, ଏଇଟା ହେଉଛି ପି। ବି ଆଉ ପି କ'ଣ ଚେଞ୍ଜେବୁଲ୍, ଚେଞ୍ଜ ହେଇପାରିବ କୋଣ ଅନୁସାରେ। ତୁମେ ବି ଆଉ ପିକୁ ନେଇକି ଚେଞ୍ଜ କରିବ କେତେବେଳେ ନା କୋଣ ଯେଉଁଟା ଦେଇଥିବ। ତାହେଲେ ଆମେ ଦେଖିବା ଗୋଟେ ଜିନିଷ ତ୍ରିକୋଣମିତିରେ କ'ଣ sine theta, cos theta, tan theta, cot theta ଏମିତି ସବୁ ଅଛି। ଆମେ କ'ଣ ପଢ଼ିବା ନା ବର୍ତ୍ତମାନ ଆମେ ପଢ଼ିବା sine, cosine, tan, cot, cos, cosec, sec ଏଗୁଡ଼ା ସବୁ ପଢ଼ିବା, ହେଲା। ତାହେଲେ ଦେଖିବା କ'ଣ ଦେଖିବା ବର୍ତ୍ତମାନ ପି ବି ଏଚ୍କୁ ନେଇକି ତୁମର କ'ଣ ଟ୍ୟାନ୍, କଟ୍, ସାଇନ୍, କୋସାଇନ୍ କେମିତି ହେଉଛି ସେଇଟା ଆମେ ଦେଖିବା, ହେଲା। ଚାଲ, କ'ଣ ସାଇନ୍ ଥିଟା କେତେ ବାହାରୁଛି, କସ୍ ଥିଟା କେତେ ବାହାରୁଛି, ଟ୍ୟାନ୍ କେତେ ବାହାରୁଛି, ଆଉ କ'ଣ କଟ୍ କେତେ ବାହାରୁଛି। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ ତୁମେ ଅଙ୍କନ କରିବ। ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି। ତୁମର ଏଇଟା ସମକୋଣ, ସମକୋଣର ସମ୍ମୁଖୀନ ସବୁବେଳେ କ'ଣ? ଏଚ୍। ତାହେଲେ ଗୋଟେ କୋଣ ଥିଟା ମାନେ କ'ଣ? ଥିଟା ଇକ୍ୱାଲ୍ ଟୁ ଗୋଟିଏ କୋଣର ମାପ। ତାହେଲେ କୋଣର ମାପ ବା ପରିମାଣ ହେଲା। ଯେକୌଣସି ଗୋଟେ କୋଣର ତୁମେ ସାଇନ୍ ବାହାର କରିବ, କୋସାଇନ୍ ବାହାର କରିବ, କଟ୍ ବାହାର କରିବ, କୋସେକ୍ ବାହାର କରିବ, ଟ୍ୟାନ୍ ବାହାର କରିବ, ସବୁ ବାହାର କରିବ। ତାହେଲେ ଦେଖ, ତାହେଲେ ଏଇଟା ଯଦି ମନେକର ତୋର କ'ଣ ଥିଟା, ଥିଟା ହେଲା, ଥିଟାର ସମ୍ମୁଖୀନ ସବୁବେଳେ କ'ଣ? ପି ବା ଲମ୍ବ। ଆଉ ଯେଉଁଟା ବଳି ପଡ଼ିଲା, ଏଚ୍ ଜାଣିଲ, ପି ଜାଣିଲ, ଯେଉଁଟା ପଡ଼ିଲା ସେଟା ହେଉଛି କ'ଣ? ବି। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ସାଇନ୍ ଥିଟା ବାହାର କରିବା। Sine theta, sine theta equal to କ'ଣ ହେବ ନା ପି ବାଇ ଏଚ୍। ପି କ'ଣ ତୁମର? ଲମ୍ବ। କ'ଣ? ଲମ୍ବ। ଏଚ୍ କ'ଣ ତୁମର? ଏଚ୍ ହେଉଛି କର୍ଣ୍ଣ। ତାହେଲେ ଲମ୍ବ ବାଇ କର୍ଣ୍ଣ କ'ଣ? ଲମ୍ବର ଦୈର୍ଘ୍ୟ ବାଇ କ'ଣ ତୁମର? କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ। ଯଦି ଏଟା ବାହାରିଲା ପି ବାଇ ଏଚ୍, ତାହେଲେ କ'ଣ ପୁଣି ସାଇନ୍ ଥିଟା ପରେ କ'ଣ ବାହାରିବ? Cos theta. Cos theta ହେବ ବି ବାଇ ଏଚ୍। ଇଏ ହେଉଛି ପି ବାଇ ଏଚ୍, ଇଏ ହେବ ବି ବାଇ ଏଚ୍। ତାହେଲେ cos theta, cos theta equal to କେତେ? B by h। B by h ତାକୁ କ'ଣ ଲେଖିପାରିବ? ବି ହେଉଛି ତୁମର କ'ଣ? ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ବାଇ କ'ଣ ତୁମର ନା କର୍ଣ୍ଣର ଦୈର୍ଘ୍ୟ, ହଁ ନା? କର୍ଣ୍ଣର ଦୈର୍ଘ୍ୟ। ତାପରେ ସାଇନ୍ ଥିଟା ବାହାରିଲା, କସ୍ ଥିଟା ବାହାରିଲା, ତାପରେ କ'ଣ ବାହାରିବ? Tan theta. Tan theta, tan theta equal to କେତେ? Tan theta equal to P by B। କ'ଣ? ପି ବାଇ ବି ହେଲା। ତାହେଲେ ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ? ପି ବାଇ ବି। ପି କ'ଣ ନା ଲମ୍ବର ଦୈର୍ଘ୍ୟ, ଲମ୍ବର ଦୈର୍ଘ୍ୟ ହେଲା। ତାପରେ ବି କ'ଣ ନା ତୁମର କ'ଣ? ଭୂମିର ଦୈର୍ଘ୍ୟ, ଭୂମିର କ'ଣ? ଦୈର୍ଘ୍ୟ। ତାହେଲେ ତୁମେ ଜାଣିଲ ସାଇନ୍, କସ୍, ଟ୍ୟାନ୍। ଟ୍ୟାନ୍ ପରେ କ'ଣ ଆସିବ? Cot theta. Cot theta କ'ଣ? ସାଇନ୍ ଥିଟାର ଇଏ କ'ଣ ଓଲଟେଇ ଦେବ, ରେସିପ୍ରୋକାଲ। ରେସିପ୍ରୋକାଲ ମାନେ କ'ଣ? ବିଲୋମୀ। ତାହେଲେ ତାର ବିଲୋମୀ ଜାଣିଛ ତୁମେ, କେତେ ହେଇଯିବ? ବି ବାଇ ପି। ବି କ'ଣ ନା ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ବାଇ କେତେ ତୁମର ହେଇଯିବ? ବାଇ ହେବ ଲମ୍ବର ଦୈର୍ଘ୍ୟ ହେଲା। କେତେ? ଲମ୍ବର ଦୈର୍ଘ୍ୟ। ତାହେଲେ ବି ବାଇ ପି ତୁମର କ'ଣ ଆସିବ? Cot theta. ତାପରେ ପି ବାଇ ବି ତୁମର କ'ଣ ଆସିବ? ଟ୍ୟାନ୍ ଥିଟା ହେଲା। ତାହେଲେ ଟ୍ୟାନ୍, କଟ୍ ଜାଣିଲ, ତାପରେ କ'ଣ ଜାଣିବ? Cosec. Cosec theta. Cosec theta କ'ଣ ନା କେତେ ନା h by P। H by P ହେଲେ କ'ଣ ହେବ? କୋସେକ୍ ଥିଟା କାହାର? ଏଠି ଅଛି ପି ବାଇ ଏଚ୍, ଏଠି ହେଉଛି ଏଚ୍ ବାଇ ପି। ତାହେଲେ ସାଇନ୍ ଥିଟାର ରେସିପ୍ରୋକାଲ ବା ବିଲୋମୀ, ଗୁଣନାତ୍ମକ ବିଲୋମୀ ଯଦି ନେଇଯିବ, ତୁମେ କ'ଣ ପାଇବ ନା h by P। H by P କ'ଣ? ସାଇନ୍ ଥିଟାର ଗୁଣନାତ୍ମକ ବିଲୋମୀ ବା ରେସିପ୍ରୋକାଲ। ତାହେଲେ ଏଚ୍ କ'ଣ ନା କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ବାଇ କେତେ ତୁମର କେତେ ଆସିବ? ପି ମାନେ ଲମ୍ବର ଦୈର୍ଘ୍ୟ ଆଉ ହେଲା। ଲମ୍ବର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ ବାହାରିଲା କେତେ? Cosec theta, h by P। ତାପରେ କ'ଣ ବାହାରିବ? Sec theta. Sec theta, theta କେଉଁଟା ନେଇଛ? ଏଇ ଥିଟା। ଏଇ ଥିଟା ପାଇଁ ଏଇ ଭ୍ୟାଲୁ ବାହାରୁଛି। ଯଦି ଥିଟା ଏଠି ହୁଏ, ତା ପାଇଁ ଅଲଗା ଭ୍ୟାଲୁ ବାହାରିବ, ସେଟା ବି ବାହାର କରିବା ହେଲା। Sec theta, sec theta equal to କେତେ ହେଇଯିବ ନା ଏଚ୍ ବାଇ ବି। ଇଏ କ'ଣ ହେଲା? ଇଏ କସ୍ ଥିଟା ଥିଲା B by h, sec theta ହେଲା କେତେ? ଏଚ୍ ବାଇ ବି। ତାହେଲେ ସେକ୍ ଥିଟାଟା କସ୍ ଥିଟାର କ'ଣ? ରେସିପ୍ରୋକାଲ। ତାହେଲେ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ବାଇ କେତେ ତୁମର? ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ହେଲା। ତାହେଲେ ଏଠି ଯଦି ଆମେ ସିମ୍ବଲ ତାର ସାଇଡ଼୍ ଅନୁସାରେ ଲେଖିବା, କେତେ ହେବ? ସାଇଡ଼୍ ଅନୁସାରେ ଲେଖିଲେ କେତେ ହେବ? ଏଟା ଲମ୍ବ କେତେ ଅଛି ତୁମର? ଏ ବି ବାଇ କର୍ଣ୍ଣ କେତେ ଅଛି? ଏ ସି। ଏଟା କେତେ ଅଛି? ଭୂମି ବି ସି ବାଇ କର୍ଣ୍ଣ କେତେ ଅଛି? ଏ ସି। ଲମ୍ବ କେତେ ଅଛି? ଏ ବି ବାଇ କର୍ଣ୍ଣ ଭୂମି କେତେ ଅଛି ନା ବି ସି। ଭୂମି କେତେ ଅଛି? ବି ସି ବାଇ ଲମ୍ବ କେତେ ଅଛି? ଏ ବି। ତାହେଲେ ଏଇଟା କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। କର୍ଣ୍ଣ କେତେ? ଏ ସି ବାଇ ଲମ୍ବ କେତେ? ଏ ବି। ତାପରେ କର୍ଣ୍ଣର ଦୈର୍ଘ୍ୟ କର୍ଣ୍ଣ କେତେ ଅଛି? ଏ ସି ବାଇ ଭୂମିର ଦୈର୍ଘ୍ୟ କେତେ? ବି ସି ହେଲା। ତାହେଲେ ବର୍ତ୍ତମାନ sine theta, cos theta, tan theta, cot theta, cosec theta ଆଉ ସେକ୍ ଥିଟା ବର୍ତ୍ତମାନ ପାଇଗଲ ଏଇଟାରୁ, ଏଇ ତ୍ରିଭୁଜରୁ। କ'ଣ ପାଇଁକା ନା ଥିଟା ଯଦି କ'ଣ ସି କୋଣଟାକୁ ତୁମେ ଏଠି ସି କୋଣକୁ କ'ଣ ନେଇଛ? ଥିଟା ନେଇଛ। ତାହେଲେ ତା ପାଇଁ ଏତିକି ତୁମର ସବୁ କ'ଣ ବାହାରିଛି ଏଗୁଡ଼ାକ ସବୁ ହେଲା। ତାହେଲେ ବର୍ତ୍ତମାନ ଥିଟା ହେଉଛି ତୁମର କ'ଣ ଥିଲା? କୋଣର ପରିମାଣ। ଯେକୌଣସି ଥିଟା ପାଇଁ ତୁମେ ବାହାରିବ ହେଲା। ତାହେଲେ ତାର ଦୈର୍ଘ୍ୟ ଯଦି ନେଇଯିବ, ତୁମର ପରିମାଣ ବାହାରିବ। ଏତିକି ପର୍ଯ୍ୟନ୍ତ ବର୍ତ୍ତମାନ।
ତାହେଲେ
ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆମେ ଥିଟାର ସ୍ଥାନ ପରିବର୍ତ୍ତନ କରିବା। ସି ପାଖରେ ରଖିଥିଲେ ଏ ପାଖକୁ ନେବା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ତୁମର ସମକୋଣ ଚିହ୍ନ ଦିଆଯାଇଛି। ସମକୋଣର ସମ୍ମୁଖୀନ ସବୁବେଳେ କ'ଣ? କର୍ଣ୍ଣ। ଏ ବି ସି ତ୍ରିଭୁଜର ନାଁ। ସି ପାଖରେ ଥିଲା ଥିଟା, ବର୍ତ୍ତମାନ ଆମେ କ'ଣ କରିବା? ଏ ପାଖରେ ଥିଟାଟିକୁ ରଖିବା। ଆଉ ଥିଟାର ସମ୍ମୁଖୀନ ସବୁବେଳେ କ'ଣ ତୁମର ନା କ'ଣ? ପି ହେଲା। ଆଉ ଯେଉଁଟା ବଳି ପଡ଼ିଲା, ପି ଆଉ ଏଚ୍ ନେଲେ, ଯେଉଁଟା ବଳି ପଡ଼ିଲା ସେଟା ହେଲା କ'ଣ? ବି ବା ବେସ୍ ହେଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? Sine theta, sine theta equal to କେତେ ତୁମର? P by H, P by H। ବର୍ତ୍ତମାନ ଏଠି ପି କେତେ? ବି, ବି ସି ହେଉଛି ତୁମର ପି। ତାପରେ ଲେଖିଦେଲେ ସି ବାଇ କ'ଣ ତୁମର? ଏ ସି ହେଲା। ତାହେଲେ ବର୍ତ୍ତମାନ କ'ଣ ନା cos theta, cos theta equal to କେତେ ତୋର? ବି ବାଇ ଏଚ୍। ତାହେଲେ ବି କେତେ ତୁମର? A B, A B by H ତୁମର କ'ଣ ନା A C, A B by A C। ବର୍ତ୍ତମାନ କେତେ ତୁମର? Tan theta, tan theta equal to କେତେ? ପି ବାଇ ବି। ବର୍ତ୍ତମାନ ପି କେତେ ଅଛି? ବି ସି, ଏ ବି ହେଉଛି ତୁମର ବି। ତାହେଲେ ବି ସି ବାଇ କେତେ ତୁମର? ଏ ବି। ବର୍ତ୍ତମାନ କ'ଣ ବାହାର କରିବା ନା ଯିବା କେଉଁଠିକୁ ନା କଟ୍ ଥିଟାକୁ ଯିବା ହେଲା। ତାହେଲେ ବର୍ତ୍ତମାନ ପି ବାଇ ବି ହେଉଛି ଟ୍ୟାନ୍ ଥିଟା। କଟ୍ ଥିଟା ଦେଖିବା। କଟ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ବି ବାଇ କ'ଣ ନା ପି, ବି ବାଇ ପି ହେଲା। ତାହେଲେ କେତେ? ବି ଆଉ ପି ଜାଣିଲ। ତାହେଲେ ବି କେତେ ତୁମର? ଏ ବି ବାଇ କେତେ? B C. ତାପରେ କ'ଣ ଦେଖିବା ନା cosec theta, cosec theta equal to ତୁମର କେତେ ନା H by P। H ଜାଣିଛ, ପି ଜାଣିଛ, ଏ ସି ବାଇ କେତେ ତୁମର? B C ହେଲା। ତାହେଲେ କ'ଣ? B C. ତାପରେ କ'ଣ କରିବା ନା sec theta, sec theta equal ତୁମର କେତେ? H by B। H କେତେ ନା ଏଚ୍ ହେଉଛି ଏ ସି ବାଇ ବି ହେଉଛି ତୁମର କେତେ? ଏ ବି। ତାହେଲେ ବର୍ତ୍ତମାନ ତୁମେ ପାଇଗଲ ଥିଟା ହେଲା। ଥିଟା କ'ଣ? ଥିଟାର ସମ୍ମୁଖୀନ ପି, ଏଚ୍ ଆଉ ବି ତୁମେ ସବୁ ଜାଣିପାରିଲ। କର୍ଣ୍ଣ, କର୍ଣ୍ଣର ସମ୍ମୁଖୀନ, କର୍ଣ୍ଣ ସମକୋଣର ସମ୍ମୁଖୀନ ଥିଟା ଅନୁସାରେ ପି, ଥିଟାର ସମ୍ମୁଖୀନ ପି, ଆଉ ଯେଉଁଟା ବଳି ପଡ଼ିଲା ସେଟା ହେଉଛି ବି ହେଲା। ତାପରେ ଏଚ୍ ଏଠି ଥିଟା, ଥିଟା ଅନୁସାରେ ପି ସବୁବେଳେ ପରିବର୍ତ୍ତନ ହେବ। ଥିଟାର ସମ୍ମୁଖୀନ ସବୁବେଳେ ପି। ତାପରେ ଏଚ୍ ତ ସବୁବେଳେ ଫିକ୍ସ। ତାପରେ ଯେଉଁଟା ବଳି ପଡ଼ିଲା ସେଟା ହେଲା ପି ହେଲା। ତାପରେ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଦେଖିବା, ଦେଖ କ'ଣ ଦେଖିବ ନା sine theta, cosec theta, sec theta, cos theta ହେଲା। Sine theta P by H, cosec theta H by P, cos theta B by H, sec theta H by B। ତାପରେ କ'ଣ ନା ପି ବାଇ ଏଚ୍ ଆଉ ଏଚ୍ ବାଇ ପି କ'ଣ ହେଉଛନ୍ତି? ରେସିପ୍ରୋକାଲ, ପରସ୍ପରର ବ୍ୟୁତ୍କ୍ରମ ହେଲା। କସ୍ ଥିଟା ତାପରେ କ'ଣ ସେକ୍ ଥିଟା ପରସ୍ପରର ବ୍ୟୁତ୍କ୍ରମ କେମିତି ନା ଏଟା ବି ବାଇ ଏଚ୍, ଏଟା ହେଉଛି କେତେ? ଏଚ୍ ବାଇ ବି। ତାହେଲେ ସେଇଭଳି ଆମେ ଦେଖିବା କିଏ କାହାର ବ୍ୟୁତ୍କ୍ରମ ଗୁଣନା। ଦେଖ, sine theta, sine theta into cosec theta equal to ତୁମର କେତେ ହେବ ନା sine theta P by H, cosec theta କେତେ? ଏଚ୍ ବାଇ ପି। ତାହେଲେ sine theta into cosec theta, P by H, H by P କଟିଗଲେ ୱାନ୍। ତାପରେ sine theta into cosec theta equal କେତେ ତୁମର? ୱାନ୍। ତାହେଲେ ଆମେ ଲେଖିବା କ'ଣ? ବ୍ୟୁତ୍କ୍ରମ। ହଁ, ବ୍ୟୁତ୍କ୍ରମ। ତାହେଲେ ସାଇନ୍ ଥିଟା ଆଉ କୋସେକ୍ ଥିଟା କ'ଣ ହେବେ? ପରସ୍ପରର ବ୍ୟୁତ୍କ୍ରମ ହେବେ। ସେଇଭଳିଆ କସ୍ ଥିଟା ଇଣ୍ଟୁ କେତେ? ସେକ୍ ଥିଟା ଇକ୍ୱାଲ୍ ଟୁ ତୁମର କେତେ ହେବ ନା କସ୍ ଥିଟା ହେଉଛି କେତେ? B by H, sec theta ତୁମର କେତେ? ଏଚ୍ ବାଇ ବି। କଟିଯିବ ଏଚ୍କୁ ଏଚ୍, ବିକୁ ବି। ତାହେଲେ କଟିଗଲା ପରେ ହେବ କେତେ? ୱାନ୍। ତାହେଲେ ମଲ୍ଟିପ୍ଲିକେସନ୍ ଭ୍ୟାଲୁ ୱାନ୍। ତାହେଲେ କସ୍ ଥିଟା, ସେକ୍ ଥିଟା ପରସ୍ପରର କ'ଣ ହେବେ? ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ତାପରେ ଟ୍ୟାନ୍ ଥିଟା ଇଣ୍ଟୁ କେତେ ନା କ'ଣ cot theta, tan theta equal to ହେଉଛି ତୁମର କେତେ ନା P by P into cot theta ହେଉଛି କେତେ? ବି ବାଇ ପି। ତାହେଲେ ମଲ୍ଟିପ୍ଲାଏ କରିଦେଲା ପରେ ବିକୁ ବି, ପିକୁ ବି କଟିଯିବ, ହେବ କେତେ? ୱାନ୍। ତାହେଲେ ବର୍ତ୍ତମାନ ଆମେ ଏଇଠୁ କ'ଣ ପାଇଲେ ନା ଟ୍ୟାନ୍ ଥିଟା ଆଉ କଟ୍ ଥିଟା ପରସ୍ପରର କ'ଣ ନା ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ବା ରେସିପ୍ରୋକାଲ ହେବେ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ସାଇନ୍ ଆଉ କୋସେକ୍, ସେକ୍ ଆଉ କସ୍ ଆଉ ଟ୍ୟାନ୍ ଆଉ କଟ୍ ପରସ୍ପରର କ'ଣ ହେବେ ନା ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ହେବେ, ରେସିପ୍ରୋକାଲ ହେବେ। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ ତୁମର କେତେ ହେବ ନା equal to one by cosec theta। ସେଇଭଳିଆ କ'ଣ ହେବ ନା ତୁମର କ'ଣ ବାହାର କରିବା ନା cosec theta, cosec theta equal to ତୁମର କେତେ ହେବ? ୱାନ୍ ବାଇ ସାଇନ୍ ଥିଟା। ତାହେଲେ କାହିଁକି? ପରସ୍ପରର ବ୍ୟୁତ୍କ୍ରମ ହେଲା। ତାପରେ sine theta one by cosec theta, cosec theta equal to one by sine theta। ତାହେଲେ ସେଇଭଳିଆ କସର ବି କିଏ ହେଇଥିବ ନା କସ୍ ଥିଟାର କିଏ ହେବ ନା sec theta। Cos theta equal to କେତେ ହେବ? ୱାନ୍ ବାଇ ସେକ୍ ଥିଟା। ସେଇଭଳିଆ କ'ଣ ହେବ ନା ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ତୁମର ହେବ ନା ୱାନ୍ ବାଇ କସ୍ ଥିଟା ହେଲା। ତାପରେ ତାହେଲେ ସେକ୍ ଆଉ କସ୍ର ବାହାରିଲା, କାହିଁକିନା ସେକ୍ ଆଉ କସ୍ ପରସ୍ପରର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ। ସେଇଭଳିଆ ଟ୍ୟାନ୍ ଥିଟା ବି କାହାର ରେସିପ୍ରୋକାଲ ହେଇଥିବ। ତାହେଲେ ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ୱାନ୍ ବାଇ କଟ୍ ଥିଟା। ତାହେଲେ ଟ୍ୟାନ୍ ଆଉ କଟ୍ ପରସ୍ପର reciprocal, cot theta equal to କେତେ? ୱାନ୍ ବାଇ ଟ୍ୟାନ୍ ଥିଟା। ତାହେଲେ କ'ଣ ହେଲା ନା ଟ୍ୟାନ୍ ଆଉ କଟ୍ ବି ପରସ୍ପରର ରେସିପ୍ରୋକାଲ ହେବେ। ସେମିତି କୋସେକ୍ ଆଉ ସାଇନ୍, କସ୍ ଆଉ ସେକ୍, ତାହେଲେ ଏମାନେ ପରସ୍ପରର ରେସିପ୍ରୋକାଲ ହେବେ। ହେଲା। ବର୍ତ୍ତମାନ ଆମେ କ'ଣ ଦେଖିବା ନା ଦେଖିବା କ'ଣ ନା ଏମାନେ ତ ପରସ୍ପରର ବ୍ୟୁତ୍କ୍ରମ ହେଲେ। ତାପରେ ଦେଖିବା ସାଇନ୍ ସ୍କୋୟାର ଥିଟା ସହିତ କସ୍ ସ୍କୋୟାର ଥିଟାର କ'ଣ ରିଲେସନ୍, ସେକ୍ ସ୍କୋୟାର ଥିଟା ସହିତ କ'ଣ ଟ୍ୟାନ୍ ସ୍କୋୟାର ଥିଟାର ରିଲେସନ୍ କ'ଣ, ଆଉ କୋସେକ୍ ସ୍କୋୟାର ଥିଟା ସହିତ ତୁମର କ'ଣ ନା କଟ୍ ସ୍କୋୟାର ଥିଟାର କ'ଣ ରିଲେସନ୍ ରହୁଛି, ଆମେ ସେଇଟା ଦେଖିବା। ହଉ, ତାହେଲେ ଏବେ ଆମେ ଯିବା କେଉଁଠିକି ନା ସ୍କୋୟାର ଆଡ଼କୁ। ହେଲା, ତାହେଲେ ଦେଖ, ସାଇନ୍ ସ୍କୋୟାର ଥିଟା ସହିତ cos square theta, sine square theta plus କ'ଣ cos square theta equal to ତୁମର କେତେ ହେବ ନା ତୁମେ ଜାଣିଛ ସାଇନ୍ ସ୍କୋୟାର ଥିଟା ମାନେ କେତେ? ସାଇନ୍ ଥିଟାର କେତେ ନା ସାଇନ୍ ଥିଟାର whole square plus cos square theta ମାନେ କ'ଣ? କସ୍ ଥିଟାର କେତେ? Whole square. ତ ତୁମେ ଜାଣ ସାଇନ୍ ଥିଟା କେତେ? ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ତୁମର? ପି ବାଇ ଏଚ୍। ତାହେଲେ ପି ବାଇ ଏଚ୍ର whole square plus cos theta କେତେ ନା B by H, B by ଏଚ୍ର କ'ଣ ତୁମର ହୋଲ୍ ସ୍କୋୟାର। ତାହେଲେ ଦୁଇଟାଙ୍କର ତୁମେ ଜାଣିଛ ଗୋଟେ କ'ଣ ପରିମେୟ ସଂଖ୍ୟାରେ ଯେତେବେଳେ କ'ଣ ବର୍ଗ କରାଯାଏ, ତାହେଲେ ଉପରର ବର୍ଗ ବାଇ ତଳର ବର୍ଗ ମାନେ ଲବର ବର୍ଗ ବାଇ ହରର ବର୍ଗ। ତାହେଲେ କ'ଣ P square by H square, ଏଇଟା ସେମିତି B square by H square। ତାହେଲେ ଲସାଗୁ ଆସିବ ଏଚ୍ ସ୍କୋୟାର, ଦୁଇଟାର ସମାନ ଅଛି, ତାହେଲେ P square plus B square। ତାହେଲେ ବର୍ତ୍ତମାନ ଏଟାକୁ କେମିତି ସଲ୍ଭ କରିବା ନା ତୁମେ ଜାଣିଥ ପିଥାଗରୀୟ ଉପପାଦ୍ୟ ଅନୁସାରେ କ'ଣ ନା P square plus B square equal କେତେ ତୁମର ନା ଏଚ୍ ସ୍କୋୟାର। ତାହେଲେ ଏଇଥିରୁ ଆମେ କ'ଣ ପାଇପାରିବା? ପି ସ୍କୋୟାର ବି ସ୍କୋୟାର ଜାଗାରେ ଏଚ୍ ସ୍କୋୟାର ପକାଇଦେଲେ ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର କଟିଗଲା, ହେଲା କାହା ସହିତ ସମାନ ନା ଏକ ସହିତ ସମାନ ହେଲା। ତାହେଲେ ହେନ୍ସ ଆମେ କ'ଣ ପାଇଲେ? Sine square theta plus cos square theta equal to କ'ଣ ନା ୱାନ୍, ୱାନ୍ ସହିତ ସମାନ ହେଲା। ତାହେଲେ ଗୋଟେ ଫର୍ମୁଲା ଆମେ ପାଇଲେ sine square theta plus cos square theta equal to କେତେ ତୁମର ନା ୱାନ୍ ପାଇଲେ। ତାପରେ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଦେଖିବା sec square theta minus tan square theta ନା ନାଇଁ, ଟ୍ୟାନ୍ ସ୍କୋୟାର ଥିଟା କ'ଣ ତାର ଭ୍ୟାଲୁ କେତେ ତୁମର ଆସୁଛି। ତାହେଲେ ସେଇଭଳିଆ ଯେମିତି କରିଥିଲେ ସାଇନ୍ ଥିଟା, ସେକ୍ ଥିଟାର କ'ଣ ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ ଥିଟାର କେତେ ହୋଲ୍ ସ୍କୋୟାର। ତାହେଲେ ସେକ୍ ଥିଟା କେତେ ନା କେତେ ଏଚ୍ ବାଇ ବି ତାର whole square minus tan theta କେତେ ପି ବାଇ ବି ତାର ହୋଲ୍ ସ୍କୋୟାର। ତାହେଲେ H square by B square minus P square by B square। ତାହେଲେ ଲସାଗୁ ଆସିବ ତୁମର କେତେ? ବି ସ୍କୋୟାର। ବି ସ୍କୋୟାର ହେଲେ ଲସାଗୁ ଉପରଟା ଫେଡ଼ି ହେଇଯିବ H square minus B square P square। ତାହେଲେ H square minus P square ପିଥାଗରୀୟ ଉପପାଦ୍ୟ ଅନୁସାରେ ଆମେ କ'ଣ କରିବା ନା ତା ପାଖରେ ଆଣି କ'ଣ ପକାଇବା ସେଇ ଜାଗାରେ। ତାହେଲେ ପିଥାଗରୀୟ ଉପପାଦ୍ୟ ଅନୁସାରେ କ'ଣ ନା P square plus B square equal to ତୁମର କେତେ ନା ଏଚ୍ ସ୍କୋୟାର। ତାହେଲେ ଏଠି ଆମର ଦରକାର H square minus P square, ପିଟାକୁ ସେପଟକୁ ନେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଏପଟେ ମିଶିକି ଅଛି। ବି ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? ଏଚ୍ ସ୍କୋୟାର ମାଇନସ୍ ତୁମର କ'ଣ ପି ସ୍କୋୟାର ହେଇଯିବ, କାହିଁକି ପି ଏପଟେ ମିଶିକି ଦେଲେ ଏପଟେ ମାନେ ଫେଡ଼ି ହେବ। ତାହେଲେ ବି ସ୍କୋୟାର ପକାଇଦେବା କେଉଁ ଜାଗାରେ ନା H square minus P square ଜାଗାରେ, B square by B square କଟିଯିବ, କେତେ ହେବ? ୱାନ୍। ତାହେଲେ ବର୍ତ୍ତମାନ ଆମେ ପାଇଲେ କ'ଣ ନା sec square theta minus tan square theta equal କେତେ ନା ୱାନ୍। ତାହେଲେ sec square theta minus tan square theta କେତେ ତୁମର କେତେ ହେଲା? ୱାନ୍। ତାହେଲେ ଏଇଟା ପାଇଲେ। ତାପରେ ବର୍ତ୍ତମାନ ଆମେ କ'ଣ ଯିବା ନା ଯିବା କେଉଁଠିକୁ ନା କଟ୍ ସ୍କୋୟାର ଥିଟା ସହିତ କୋସେକ୍ ସ୍କୋୟାର ଥିଟାର କ'ଣ ତୁମର ରହୁଛି ରିଲେସନ୍ ବା ସମ୍ପର୍କ କ'ଣ ରହୁଛି ସେଇଟା ଆମେ ଦେଖିବା। ହଉ, ତାହେଲେ ଏତିକି ବର୍ତ୍ତମାନ ତୁମର ହେଇଗଲା। ତାହେଲେ ସେଇ ରିଲେସନ୍ଟା ବାହାର କରିବାକୁ ଯିବା। ଚାଲ ଦେଖ, ତାହେଲେ ତୁମର କ'ଣ ନା କୋସେକ୍ ସ୍କୋୟାର ଥିଟା ମାଇନସ୍ କେତେ ତୁମର ମାଇନସ୍ କଟ୍ ସ୍କୋୟାର ଥିଟା। ତାହେଲେ ଏଇଟା ଯେମିତି ସେଗୁଡ଼ା କରିଥିଲେ କୋସେକ୍ ଥିଟାର କ'ଣ ହୋଲ୍ ସ୍କୋୟାର ମାଇନସ୍ କେତେ ତୁମର କଟ୍ ଥିଟାର କେତେ ନା ହୋଲ୍ ସ୍କୋୟାର। କୋସେକ୍ ଥିଟା କେତେ ଏଚ୍ ବାଇ କେତେ ପି ତାର ହୋଲ୍ ସ୍କୋୟାର ମାଇନସ୍ କେତେ ତୁମର ଏଇଟା କେତେ ବି ବାଇ କେତେ ପି, ବି ବାଇ ପିର କେତେ ହୋଲ୍ ସ୍କୋୟାର। ତାହେଲେ କେତେ ହେବ? H square by P square minus B square by P square। ତାହେଲେ ଲସାଗୁ ଆସିବ ପି ସ୍କୋୟାର, ଉପରଟା ଫେଡ଼ି ହେଇଯିବ ଡାଇରେକ୍ଟ କେତେ H square minus B square। ତାହେଲେ H square minus B square ପିଥାଗରୀୟ ଉପପାଦ୍ୟରୁ ଆଣିବା, P square plus B square equal to କେତେ ତୁମର ଏଚ୍ ସ୍କୋୟାର। ତାହେଲେ ଏଠି ଆମର କ'ଣ ଦରକାର? H square minus B square, B ଏପଟେ ମିଶିକି ସେପଟକୁ ଗଲେ କ'ଣ ହେବ? ଫେଡ଼ି ହେଇଯିବ।
ତାହେଲେ ପି ସ୍କୋୟାର ଇକ୍ୱାଲ୍ ହେଇଯିବ କେତେ? H square minus B square. ତାହେଲେ ଏଟାକୁ ନେଇକି ପକାଇଦେବା। କ'ଣ? H square minus B square ଜାଗାରେ ଆମେ କ'ଣ ପକାଇବା? P square. P square by P square ହେଇଯିବ। ହେଲା, ତାହେଲେ କଟିଯିବ, ପି ସ୍କୋୟାରକୁ ପି ସ୍କୋୟାର ହେବ, ଭ୍ୟାଲୁ କେତେ ତାହେଲେ? ୱାନ୍। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ? Cosec square theta minus cot square theta ହେଲା। କ'ଣ? Cot square theta equal to ତୁମର କେତେ ଆସିବ ନା ଭ୍ୟାଲୁ ଆସିବ ୱାନ୍। ତାହେଲେ ବର୍ତ୍ତମାନ ଆମେ ପାଇଗଲେ କ'ଣ ନା ଏତିକି ପର୍ଯ୍ୟନ୍ତ ଆମେ ଆମର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ତୁମେ ବହୁତ ସାରା ଜିନିଷ ଜାଣିଲଣି, ଶିଖିଲଣି। ହେଲା, ତାହେଲେ ଆମେ କ'ଣ ଦେଖିଲେ? Sec square theta minus tan square theta equal କେତେ? ୱାନ୍। ପୁଣି ଦେଖିଲେ କ'ଣ? Sine square theta plus cos square theta equal କେତେ ତୁମର? ୱାନ୍। ତାପରେ ପୁଣି କ'ଣ ପାଇଲେ ନା ପାଇଲେ କ'ଣ? Cosec square theta minus cot square theta equal to one. ହେଲା, ତାହେଲେ ଆଉ କ'ଣ? ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? P by h. Cos theta equal to କେତେ? P Bai H. ଏମିତି କ'ଣ ପାଇଲେ ନା ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ତୁମର? ପି ବାଇ ବି। ହେଲା, ତାପରେ କଟ୍ ଥିଟା ଇକ୍ୱାଲ୍ ଟୁ କେତେ ତୁମର? ବି ବାଇ ପି। ହଁ ନା? ତାପରେ ସେକ୍ ଥିଟା ଇକ୍ୱାଲ୍ ଟୁ କେତେ? ଏଚ୍ ବାଇ ବି। ତାପରେ କୋସେକ୍ ଥିଟା ଇକ୍ୱାଲ୍ ଟୁ କେତେ ତୁମର? ଏଚ୍ ବାଇ ପି। ତାପରେ ଏଇଠୁ ପୁଣି କ'ଣ ଆ ଭିତରେ ଦେଖୁଛ ତୁମେ ନା କ'ଣ ଦେଖିବା ନା ଆମେ ପୁଣି ଦେଖିବା, ଏଇଥିରୁ ଆଉ ଦୁଇଟା ରିଲେସନ୍ ତୁମର ବାହାରିବ। କ'ଣ ବାହାରିବ ନା ତୁମର କ'ଣ ସାଇନ୍ ଥିଟା ଆଉ କ'ଣ କସ୍ ଥିଟାର ଆମେ କ'ଣ ରେସିଓ ନେବା, ଫ୍ରାକ୍ସନ୍ ନେଇଯିବା। Sine theta by cos theta equal କେତେ ହେବ? Sine theta P by h, cos theta ତୁମର କେତେ ନା ବି ବାଇ ଏଚ୍। ତାହେଲେ ଜାଣିଛ, ଦୁଇଟା ଭଗ୍ନାଂଶକୁ ଯେତେବେଳେ ହରାଯାଏ, ତାହେଲେ ଦ୍ୱିତୀୟ ଭଗ୍ନାଂଶଟାକୁ କ'ଣ କରାଯାଏ? ତାର ବ୍ୟୁତ୍କ୍ରମକୁ ନେଇକି ପ୍ରଥମ ଭଗ୍ନାଂଶରେ କ'ଣ କରାଯାଏ? ଗୁଣାଯାଏ। ତାହେଲେ ପି ବାଇ ଏଚ୍ରେ କ'ଣ କରିବା? ବି ବାଇ ଏଚ୍କୁ ଓଲଟେଇ ଗୁଣିବା। ପି ବାଇ ଏଚ୍ ଇଏ କ'ଣ ଯିବ? ଓଲଟି ଯିବ। ବି ବାଇ ଏଚ୍ଟା ଏଚ୍ ବାଇ ପି ହେଇଯିବ। ଗୁଣନ କେତେ ତୁମର? ଏଚ୍ ବାଇ ବି। ତାହେଲେ ଏଚ୍ ବାଇ ବି, ଏଚ୍କୁ ଏଚ୍ କଟିଯିବ, ପି ବାଇ ବି ବାହାରିବ। ହଁ ନା? ପି ବାଇ ବିଟା କ'ଣ ନା କାହା ସହିତ ସମାନ? ଟ୍ୟାନ୍ ଥିଟା ସହିତ ସମାନ। ହଁ କି ନାହିଁ କୁହ? ଟ୍ୟାନ୍ ଥିଟା ସହିତ ସମାନ। ତାହେଲେ ଆମେ କ'ଣ ପାଇଲେ? ଟ୍ୟାନ୍ ଥିଟା ସମାନ କେତେ ନା ସାଇନ୍ ଥିଟା ବାଇ କେତେ? Cos theta. ତାହେଲେ ଏଇଟା ଗୋଟେ ରିଲେସନ୍ ପୁଣି ପାଇଲେ, tan theta equal to sine theta by cos theta. ତାହେଲେ ଯେମିତି କଟ୍ ଥିଟା ବି କିଛି ବାହାରିପାରେ, ଆମେ କ'ଣ କରିବା? Cos theta by sine theta ନେବା। ତାହେଲେ ଯେମିତି କରିଥିଲେ ସେମିତି କସ୍ ଥିଟା ଇକ୍ୱାଲ୍ ଟୁ କେତେ? ବି ବାଇ ଏଚ୍। ହଁ ନା? B by h whole divided by sine theta କେତେ ତୁମର? ବି ବାଇ ଏଚ୍। ତାହେଲେ ଉଲଟେଇକି ଗୁଣିବା ଦ୍ୱିତୀୟ ଭଗ୍ନାଂଶକୁ। ତାହେଲେ ବି ବାଇ ଏଚ୍ରେ କ'ଣ ଗୁଣିବା ନା ଏଚ୍ ବାଇ ପି ଗୁଣିଦେବା, କାହିଁକିନା ହରଣ ମାନେ ଦ୍ୱିତୀୟ ଭଗ୍ନାଂଶଟାକୁ ଓଲଟାଇ ଗୁଣିବ। ତାହେଲେ B by h, B by h into ବା ଗୁଣନ କ'ଣ କରିବା? ପି ବାଇ ଏଚ୍ଟା ଏଚ୍ ବାଇ ପି ହେଇଯିବ। ହେଲା, ଲବଟା ହର, ହରଟା ଲବ, ଇଣ୍ଟୁ ଏଚ୍ ବାଇ ପି। ତାହେଲେ ଏଚ୍ ଏଚ୍ କଟିଗଲା, ବି ବାଇ କେତେ ହେବ ତୁମର? P. B by P. B by P କାହା ସହିତ ସମାନ ନା କାହା ସହିତ ସମାନ ନା ତୁମର ଏଚ୍ ଏଚ୍ କଟିଗଲା ପରେ ବି ବାଇ ପି ରହିଲା। ତାହେଲେ କାହା ସହିତ ସମାନ ସେ? କଟ୍ ଥିଟା। ତାହେଲେ କଟ୍ ଥିଟା। ତାହେଲେ ଏଇଠୁ ଆମେ କ'ଣ ପାଇଲେ ନା ସାଇନ୍ ନା cot theta equal to cos theta by କେତେ ତୁମର? Sine theta. ତାହେଲେ ଏଇଟା ଗୋଟେ ରିଲେସନ୍ ତୁମେ ପାଇଲ, ହଁ କି ନାହିଁ? ତାହେଲେ କଟ୍ ଥିଟା ବାହାରିଲା କେତେ? Cos theta by sine theta. ଭିଡ଼ିଓଟି ଭଲ ଲାଗୁଥିଲେ ପିଲାମାନେ ଲାଇକ୍ କରିବ, କମେଣ୍ଟ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଆଉ ମୁଁ ଆର ସେକେଣ୍ଡ ପାର୍ଟ ନେଇକି ପୁଣି ଥରେ ତୁମମାନଙ୍କ ପାଖରେ ପହଞ୍ଚିବି। Thank you.